ତୁ ପରା ଆରମ୍ଭ କରୁଛୁ। ସେ କହିଲା
କୁଆଡ଼େ ଯାଇଥିଲ?
ସେ ଯାଇଥିଲା ବୁଲିବାକୁ।
ଝାଡ଼ା ଝାଡ଼ା
ଝାଡ଼ା।
ମୋର ଦିଥର ତିନିଥର ଝାଡ଼ା ହେଇଗଲା, ନାଳ ଝାଡ଼ା, ପେଟ ହଉନି।
ଝାଡ଼ା ସାର୍ଟ ପିନ୍ଧିକିରି ଆସି ଘରେ ପଶିଗଲୁ।
କଣ ହେଲା ସେଇଠୁ?
ଲୁଗା ପିନ୍ଧିଥାନ୍ତା ଗୋଟେ।
ବୁଢ଼ୀ ଏମିତି ଆଉ ନା ଆଉ କଣ ହେଲା ସେଇଠୁ?
ଦେଖ।
କଣ ହେଲା ସେଇଠୁ? ଆସିଗଲା।
Hello guys.
ଖାଇଛି ଖାଇଛି, ମାଡ଼ଟା ଖାଇନଥିଲା, ଖାଇନଥିଲା।
ସିଏ କଣ ସୀମା ନ ଆସିଲେ
Hello guys.
ବାଡ଼େଇବ ବାଡ଼େଇବ।
ନା।
ଆମ ଘରଟା ଖାଲି, କେତେ ନୂଆ ନୂଆ ମତେ ଦେଖାଯାଉଛି ଆମ ଘରଟା।
ନା। ନା।
ନା। ସୀମା ଯୋଉଦିନ ଯିବ, ଯିବ ତ ଆଉ।
ତୋ ନାଁକୁ ଦେଖିବୁ ନା, ପାଖରେ ଫୋନ ନାହିଁ।
କାଇଁ ବଡ ଆଉ ସୀମା ଯୋଉଦିନ ଯିବ ତ ଆସିବ, ତା ବୁଢା ଆସିବ।
ନା, ଫୋନ ନାହିଁ।
ନା, ମୁଁ ଯିବିନି।
ବଡ ବୋଉଟା ନାହିଁ।
ମା, ମୁଁ ରହିବି ଲୋ।
ଆରେ ହଁ, ରହିବ ଏଇନେ କଣ ଯିବ? ସେ ଯିବ ଆରେ ତୋ ବାପା ଆଇଲେ ନବ ତତେ।
ନା ତ ଆଇଲା ଖାଲି ନା କଥା ଲୋଭରେ କମ ଜଣେ ତ ନା ନା କଣ ଏଡ଼ି ବଡ଼ ମାଙ୍କଡ଼ଟେ ସିନା, ତାର ବେଶୀ ଲୋଭ।
ଭାଇ ଯୋଉ ଜୁଗୁଲୁ।
ହଁ,
କାଇଁ ଡେଟ୍ ନାହିଁ।
ହାତଟା ପୁରା ଦରଜ ହେଇଯାଇଛି। ଆହା,
ସେ ବାଲିଟା ଗୀତିଆ।
ମତେ ଆହୁରି ଆହୁରି ଟେକିଆ, ଆହୁରି ଟେକିବାକୁ ମୋ ପାଇଁକା ରଖିଛନ୍ତି। ରଞ୍ଜନ ହେଇଗଲି।
ନେଇଯାଉନୁ
ଘର ଫୁଲ।
ନାହାନ୍ତି ସେ।
କିଏ?
ଗୁଟୁ ଆମ କଥା କହୁନି ଲୋ, ଘରକୁ ଆସୁନି କି କଥା କହୁନି।
ମାଛ ଘରେ ଟିଭି ଦେଖୁଛି।
ମାନେ ଦୋକାନ ଦ୍ୱାର ମୁହେଁ ଦେଖିଲା ଯେମିତି ମୁହଁ ମୋଡ଼ିଦେଲା।
ନା।
ଭଲ ନା ବାପ ଝିଅ ଶୋଇବ ବସିବ ସେଥିରେ କଣ କରିବ?
ଆମ ଘରଟା ମୁଁ ଖୋଜୁଥିଲା କେତିଆ ମନ ଦୁଃଖ କଥା।
ହଉନି। ସିଏ ତ ଦେଖିକି ଆଣିଥିଲା ଆଉ।
କାହାକୁ ହେଲାନି।
ସବିତା ମନୁ ଝରଣା ଦେଖିଛି।
ପଳେଇଲା।
ବାବୁଲାକୁ ତାକୁ ପୁରା ମଣ।
ବାବୁଲାକୁ ବେଶୀ।
ଧାନ କଟା ହେଇଯାଇଛି ମେସିନରେ ନା କଣ?
ହଁ, ସେଇଆଡ଼େ ସବୁ କାଟି ବାଗିଟା ଚାକିରା।
ଜୋକିଆଡ଼େ କାଟି ଦେଇଛନ୍ତି, ବାଟ ହେଇଯାଇଛି ବୋଧେ।
ବାଗୁଆରେ ତ କଟା ହେଇନି, ବାଟ ହବ କୁଆଡ଼େ?
ଆଉ ମେସିନ୍ କେମିତି ପଶିଲା? ପିତା ଗୁଡ଼ା କହିଲ କାଟିକି ଏମିତି ବୋହିକି ଆଣନ୍ତି।
ଯେମିତି ଦେବି ସେମିତି ଗୀତି ଆସିବ।
ଟ୍ୟୁସନ ଯିବାକୁ ବିଲକୁ ଲୁଚିକି ଆଇଛି ଏଠି ଚୋରଣୀ। ହଁ, ଯାଉଛି ଚାଲ। ପଳେଇଲେ ଦୌଡ଼ିକି।
ମିଶିନି ମାରୁନୁ।
ହେଇ, କାଇଁ ସେମିତି ହଉଛୁ? ଆଇଲା ଦେଖୁନ କେମିତି ଟିଙ୍ଗା ଭଳିଆ ଦେଖାଯାଉଛି। କାଳିଆ ଭୁଆ ନଣ୍ଡା ଇଏ କଣ ଜଣେ ନା। ମାନେ କ'ଣ ହଉଛି କାଳିଆ ଭୁଆ? କାଳିଆ ଭୁଆ କ'ଣ ହଉଛି? କାଳିଆ ଭୁଆ ଆଙ୍କୁ ଖାଲି ସେ ତ ନିଜେ କାଳିଆ ଭୁଆ ସେତେ ଲାଗେନା କୋଉଥିରେ।
ତୁ କାଇଁ ଆଇଛୁ ରାତିରେ?
ଏଠି ଘରେ ସେଇ ଡାଲି ଭାତ ଆଜି ହେଇଥିଲା, ସବୁ ହେଇଥିଲା, ଖାଇଲା ନାହିଁ। ସେଠି ଯାହା ଖାଇବାକୁ ଇଚ୍ଛା ହେଇନି ଆଉ। ସକାଳେ ଯୋଉ ରୋଷେଇ କରିଥିବି, ଏଇ ଯୋଉ 15 ଦିନ ଗଲା ସେ କରେ ଦ୍ୱିପହରେ ମୁଁ ଖାଇ, ନହେଲେ ଖାଇବିନି।
ଦାଣ୍ଡ ବୁଲା ହେଇନି ସେଇଥିପାଇଁ। ସେଟା ଦାଣ୍ଡ ବୁଲା ହେଇନି ତ ଦେହ ଚିହ୍ନ ହେଇନି।
ଆଉ ସବୁବେଳେ ଘରେ ଘର ଭିତରେ ରହିଗଲା, କବାଟ ଦିଆହେଲା।
ଏଇ ଲୋକମାନଙ୍କୁ ବି ଦେଖେଇ ହେଇନି।
ଆମେ କୋଉଠି ସେମିତି ଚଳିପାରିବୁ? ତଥାପି କୁନ୍ଥେଇ ମୁନ୍ଥେଇ 8 ମାସ ରହିଲୁ।
ଏଇ ବ୍ୟକ୍ତି ମହାପୁରୁଷ ମାନଙ୍କୁ ଦେଖୁନ କେମିତି ଅନେଇ ଚାଚୁ ଖାଇଲା ଭଳିଆ।
ଆଁ ବାହାରେ ନା ଆଉ ସେଇ ଆମେ କୋଉଠି ସେଠି ଚଳିପାରିବୁ ଏକୁଟିଆ?
ଆସିଲେ ଆ ଆ
ଆସିବା ଦେଖୁନୁ। ଆଲୋ ହେ, ମୁଁ କହିଲି ମୋ ପୁଅ ନୁହେଁ, ସେ ଆଉ କିଏ ଗୋଟେ ଆଉଛି ବୋଲି ସତରେ।
କିଏ ସେ? ହେ କାଳିଆ ଭୁଆ ନଣ୍ଡା ଇସ୍କୁଲରୁ ଏଡ଼େ ଏଡ଼େ ସାଇକେଲ ଧରିକି
ହେଇଗଲା, ରଖେ, ଏଇଠି ରଖେ।
କଣ ବା ଦେଖିଲୁ ବାଳୁଙ୍ଗାକୁ। ଚାଲ ଚାଲ ବୁଲି ବୁଲି ବୁଲି।
ହଁ, ସେଇଟା ତମର।
ସେଇଆ କିଣିଥିଲୁ ପରା ସକାଳେ।
ଖାଇବା କ'ଣ ଖାଇଦେଇ ପଳେଇବା, ବୁଲି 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 ବୁଲିକିରି ଆସିବା। ଆଉ ଭାତ ବା ମୁଁ ଗୋଟେ କାମ କରିଥିଲି, ଦେଇର ମୋବାଇଲରେ ପାସୱାର୍ଡ଼ ପକାଉଥିଲି, ପାସୱାର୍ଡ଼ରେ ତା ଫିଙ୍ଗର ଆଉ ଫ୍ରଣ୍ଟ ଲକ୍ ପକେଇଥିଲି, ମୋ ଫେସ୍ ପକେଇ ଦେଇଥିଲି। ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, କେମିତି ପାଇବି। ଭାତ ବାଢ଼ି ସାରିଲୁ? ଲୋ, ଫୋନ ଉଠଉନି। ଯାଉଛି ଖାଇବା। ଆଉ ଭୋଗ କେହି ଖାଇଲେନି? ଭୋଗ ଖାଇଲେନି? କ'ଣ ସେ ଭାତ, ଡାଲି, କାଞ୍ଜି ଆଉ ସେ କ'ଣ ତରକାରୀ।
ଧାନ ଗଛ ଧରିକିରି ହାତ ପାଉନି।
ରିତୁର ସୀତାର ଠିଆ ହେଇଥିଲେ, ଯିବେ ବୋଲି ଆଉ କୁଆଡ଼େ ସ୍କୁଟି ଧରିକି। ଲିପା ଝରକା ପଟେ ବସିକି ହେଇ ହେଇ ହେଇ, ମୁଁ କହିଲି ରହ, ହେଇ ହେଇ ହୁଅନ୍ତା।
ପପିକୁ ଫୋନ କଲେ ଆସିବ, କହିଥିଲା ଆଇଲେ କହିବୁ ମୁଁ ଯିବି।
ଆସୁନୁ, ଧାନ କାଟିବାକୁ ଯିବା।
ଲିପା କହିଥିଲା ମୁଁ ଯିବି, ପପି କହୁଛି ମୁଁ ଯିବି। ମୋର କୋଉ ଭାତ?
ଖାଉନ ଯୋଉଥିରେ।
ତମେ କୋଉଥିରେ ଭାତ ଆଣିଛ?
ମୋର ଖାଲି ଡାଲି ତରକାରୀ।
କ'ଣ ଆଣିଛ ବସିବାକୁ?
କିଛି ଲାଗୁନି ସିଏ, ଖଟା ନାହିଁ କି ଆଉ ଲୁଣ ପଡ଼ିନି ସୁଧା।
ପାଣି ଖଟା ନ ପଇଲେ ସେ କଣ ଏମିତି ହବ ଡାଲି ଭଳିଆ ପାଣି। ଥାଉ ସିଏ।
କଣ ଯିବେନି ଆମ ଘରକୁ? କାହିଁ ଯିବେନି? ଇଏ ସେ ଫାଇବର ଭାତ ଭଳିଆ ହେଇଛି।
ଖାଇବ ଆମ ଘର ଚାଉଳ।
ଘର ଚାଉଳ ହେଇଥିବ ନା।
ଦେ, ଡାଲି ଟିକେ ଦେଲୁ, ହାତ ପୋଡ଼ା ହଉଛି।
ଘର
ଆଉ ଶାଗ ନବୁନୁ?
ଶାଗ ଖାଅ, ଚୁଟି ହବ କେତେକ ଢୋକା ମୁଣ୍ଡରେ।
ମୁଁ ଖରାରେ ଛିଡ଼ା ହେଇଥିଲି ସୀମା ଚନ୍ଦ୍ରଦେଶ ପାଖରେ, ଲିପନ ଚାଲ କାଇଁ ଖରାରେ ଛିଡ଼ା ହଉଛୁ, ପିଲାଟା ପୁରା କଳା ହେଇଯିବ, ତୁ ଘରକୁ ଆସୁନୁ।